କେମିତି ମା'କୁ ମାରିଥିଲା ବାପା, ଦୁଇଦିନ ପରେ ଝିଅ କହିଲା ହତ୍ୟାକାଣ୍ଡର ଲୋମଟାଙ୍କୁରା କଥା। ତା ଆଖି ସାମ୍ନାରେ ମା'କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ନୃଶଂସ ବାପା। ଖନି ଖନି ଓଠରେ ବଖାଣିଛି ସେ କାଳ ରାତିର କାହାଣୀ। ମଦ ପିଇ ଦେଇ ଆସି ମା ସହିତ ଝଗଡ଼ା କରିବା ପରେ କଟୁରୀରେ ତାକୁ ହାଣି ହତ୍ୟା କରିଥିଲା ବାପା। ଆଉ କୁନି ଝିଅର ଆଖି ସାମ୍ନାରେ ଅତି ଅସହାୟ ଅବସ୍ଥାରେ ଛଟପଟ ହେଉଥିଲା ମା। ଆଉ କଷ୍ଟ ସହି ନପାରି ନିଜେ ଦଉଡ଼ି ଲଗାଇ ଜୀବନ ହାରି ଦେଇଥିଲା। ଶୋଇନଥିବାରୁ ନିଜ ଆଖି ଆଗରେ ସେ ଲୋମଟାଙ୍କୁରା ଦୃଶ୍ୟକୁ ଦେଖିଥିଲା କଅଁଳ ଝିଅଟି। ଆଉ ଆଜି ସବୁକିଛି ବର୍ଣ୍ଣନା କରିଛି 6 ବର୍ଷର ଏ କୁନି ଝିଅ। ଚାନ୍ଦୋଳ ଅନ୍ତପୁର ବଧୂହତ୍ୟା ଘଟଣାକୁ 2 ଦିନ ବିତିଛି। ସ୍ତ୍ରୀ ସସ୍ମିତା ମଲ୍ଲିକକୁ ହତ୍ୟା କରି ଫେରାର ସ୍ୱାମୀ ଶଙ୍କର ଚାନ୍ଦୋଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଅନ୍ୟ ସହଯୋଗୀ ଦେଢ଼ଶୁର ଶିବ ମଲ୍ଲିକକୁ ଗିରଫ କରିଛି ପୋଲିସ। ସେପଟେ ସସ୍ମିତାଙ୍କ ମୃତ୍ୟୁ ପରେ ତାଙ୍କ ବାପଘର ଲୋକେ ନ୍ୟାୟ ପାଇଁ ଗୁହାରି ହେବା ସହିତ ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଅଗଷ୍ଟ 7 ତାରିଖ ରାତିରେ ମଦ ନିଶାରେ ଚୁର୍ ହୋଇ ଘରକୁ ଫେରିଥିଲା ଶଙ୍କର ମଲ୍ଲିକ। ଘରେ ସ୍ତ୍ରୀ ସସ୍ମିତାଙ୍କ ସହିତ ଝଗଡ଼ା କରିଥିଲା। ଉତ୍କ୍ଷିପ୍ତ ହୋଇ ଏକ କଟୁରୀରେ ହାଣି ପକାଇଥିଲା। ଛଟପଟ ହୋଇ ଶେଷରେ ନିଜେ ନିଜ ହାତରେ ଜୀବନ ହାରିଥିଲେ ସସ୍ମିତା। ଆଉ ନିଦରେ ଶୋଇନଥିବା କୁନି ଝିଅଟି ଦେଖିଥିଲା ତା ନୃଶଂସ ବାପାର ସେ କାଳ ରାତିର ଅମାନୁଷିକ କାଣ୍ଡକୁ। ଘଟଣାକୁ ନେଇ ସସ୍ମିତାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ।
ରାତିରେ ମୁଁ ଚାହିଁଥିଲି, ବାପା ମଦ ପିଇ ଆଇଲା, ବୋଉକୁ ମାରିଦେଲା। ସମସ୍ତେ ଥିଲେ।
କିଏ କିଏ?
ମୋ ଜେଜ, ମୋ ମା, ମୋ ବଡ଼ ବାପା, ମୋ ବୁଢ଼ା ସମସ୍ତେ ଥିଲେ। ବୋଉ ଲୁଗା ବନ୍ଧା ହେଇଛି, ବୋଉ ଦଉଡ଼ି ଲଗେଇ ବେହୋସ ହେଇଯାଇଥିଲା। ବୋଉ ମୁଣ୍ଡକୁ କଟୁରୀ ହାଣିଦେଲା।
ଝିଅକୁ ବା ଘେରିକି ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତେ ମାରିଦେଲେ। ମୋ ଜଇଁ ଫେରାର ହେଇଯାଇଥିଲା, ଆଉ ପାଇଲେ କି ନ ପାଇଲେ। ଆଜି ଆସାମୀ ଧରା ହେଇଥିଲା, ଫାଣ୍ଡିରେ କ'ଣ କଲେ ଆଉ ସଦର ଥାନାକୁ ପଠେଇଦେଲେ। ଫାଶୀ ହେଇଯାଉ ତା ଯା ଦେଢ଼ଶୁର ଆଉ ତା ଶାଶୁ ଶ୍ୱଶୁରଙ୍କୁ ଫାଶୀ ହେଇଯାଉ।
କ'ଣ ସେ ଆମେ କିଛି ଜାଣିପାରିଲୁନୁ। ସେ ଫାଣ୍ଡି ବାଲା କିଛି ଆମକୁ କହିନାହାନ୍ତି, କିଛି କହିନାହାନ୍ତି। ତାକୁ କ'ଣ ସଦର ଥାନାକୁ ନେଇଯାଇଛନ୍ତି ଆଉ ମୋ ଝିଅକୁ ମାରି ଦେଇଛନ୍ତି ହାଣିକି। ଆଉ ମୁଁ କ'ଣ କରିବି? ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ଦଣ୍ଡ ଦିଆହଉ।